ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଶୀତ ଦିନରେ ଗୋଡ଼ ଫଟାର ଘରୋଇ ଉପଚାର ବିଷୟରେ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଶୀତ ଦିନରେ ଗୋଡ଼ ଫାଟିବା ଏଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଗୋଟେ କମନ୍ ପ୍ରୋବ୍ଲେମ୍। ଯଦି ଆପଣଙ୍କର ବି ଗୋଡ଼ ଫାଟୁଛି ବା ଗୋଇଠି ଫାଟୁଛି, ଚାଲିବା ସମୟରେ ଆପଣଙ୍କୁ ଅତ୍ୟଧିକ ଯନ୍ତ୍ରଣା ହେଉଛି, ଏମିତିକି ଆପଣ ଚପଲ ବି ପିନ୍ଧିକି ଚାଲିପାରୁନାହାନ୍ତି ଆଉ ଚାଲିବା ସମୟରେ ଆପଣଙ୍କର ଗୋଡ଼ରୁ ବ୍ଲଡ଼ ପଡ଼ୁଛି, ତାହେଲେ ଏସବୁ ପ୍ରୋବ୍ଲେମ୍ ଆପଣଙ୍କର ନିହାତି ଭାବରେ ସଲ୍ଭ ହେଇଯିବ। ପାଦ ଜନିତ ଆପଣଙ୍କ ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି, ସେସବୁ ଆଜି ଆପଣଙ୍କ ସଲ୍ଭ ହେଇଯିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣଙ୍କର ପାଦ ଫଟା ଠିକ୍ ହେବ କେତେବେଳେ? ଯେତେବେଳେ ଆପଣଙ୍କର ପାଦ ନରମ, ସଫ୍ଟ ବା ମୁଲାୟମ ରହିବ। ତ ସେଇଟା କେମିତିକା ହେବ? ଆପଣ ଯେକୌଣସି ବି ପ୍ରଫେସନାଲରେ ଥାଆନ୍ତୁ ନା କାହିଁକି, ରାତିରେ ଶୋଇବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ପାଦକୁ କ୍ଲିନ୍ କରିକି ଶୁଅନ୍ତୁ। ଯଦି ଆପଣ ଦିନକୁ ଦୁଇଥର ଗରମ ପାଣିରେ ଲୁଣ ପକାଇକି 10 ମିନିଟ୍ ପର୍ଯ୍ୟନ୍ତ, ଆପଣ ଯେତିକି ଗରମ ସହିପାରିବେ ସେତିକି ଗରମ ପାଣିକୁ ଲୁଣ ପକାଇକି ଦିନକୁ ଦୁଇଥର ଗୋଡ଼ ସେଥିରେ ବୁଡ଼େଇକି ରଖନ୍ତୁ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପାଦ ପୁରାପୁରି ନରମ ଆଉ ସଫ୍ଟ ରହିବ। ଯଦି ଆପଣଙ୍କ ଷ୍ଟାର୍ଟିଂ ଷ୍ଟେଜ୍ରେ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ 15 ଦିନରେ ଏଇଟା ଆପଣଙ୍କର ଠିକ୍ ହେଇଯିବ। ଯଦି ଆପଣଙ୍କର ଏଇଟା ପୁରୁଣା ଅଛି ବା ବର୍ଷ ବର୍ଷ ଧରି ହେଇକି ଅଛି, ତାହେଲେ ଆପଣଙ୍କୁ ଗୋଟେ ମାସରୁ 2 ମାସ ଲାଗିବ ଏଇଟା ଠିକ୍ ହେବା ପାଇଁ, ଯଦି ଆପଣ ଦିନକୁ ଦୁଇଥର ଆଉ ରେଗୁଲାର ଏଇଟାକୁ ଆପଣ କଣ୍ଟିନ୍ୟୁ କରୁଛନ୍ତି। ଏଇଟା ହେଉଛି ପୁରାପୁରି ସିମ୍ପଲ୍ ଉପାୟ ଥିଲା, ଯେଉଁଥିପାଇଁ କି ଆପଣଙ୍କୁ କୌଣସି ବି ଇନଗ୍ରିଡ଼ିଏଣ୍ଟ ଦରକାର ନାହିଁ। ଇଜିଲି ଆପଣଙ୍କର ପାଣି ଗରମ କରିକି ଆପଣ ଆପଣଙ୍କର ଏଇ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ଆଉ ଗୋଟେ ଜିନିଷ, ଖାଇବାରେ ଆପଣ ଫ୍ରୁଟ୍ସକୁ ଆଡ଼୍ କରନ୍ତୁ, ସାଲାଡ଼କୁ ଆଡ଼୍ କରନ୍ତୁ, ଗ୍ରୀନ୍ ଭେଜିଟେବୁଲକୁ ଆପଣ ଖାଆନ୍ତୁ ଆଉ ପାଣି ଆପଣ ଅତ୍ୟଧିକ ପରିମାଣରେ ପିଅନ୍ତୁ। ଆଉ ନନଭେଜକୁ ଆପଣ ଟିକେ କମ୍ ଖାଇଲେ ତାହେଲେ ଆପଣଙ୍କ ପାଇଁ ଏଇଟା ବେଟର୍ ହେବ। ଆଉ ଗୋଟେ କଥା ମୁଁ ଏଠି ଆପଣମାନଙ୍କୁ କହିବି, ଗାଧୋଇବା ସମୟରେ ଆପଣଙ୍କ ଘରେ ଯଦି କୂଅ ଅଛି କି ଟ୍ୟୁବୱେଲ୍ ଅଛି ଆଉ ଆପଣଙ୍କ ଚଟାଣ ସିମେଣ୍ଟର ହେଇଛି, ତାହେଲେ ମଧ୍ୟ ଆପଣ ସେଠି ଗୋଡ଼କୁ ବା ଗୋଇଠିକି ଘଷି ପାରିବେ ରେଗୁଲାର, ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଗୋଡ଼ ପୁରାପୁରି ସଫ୍ଟ ରହିବ ଆଉ ଆପଣଙ୍କ ଗୋଡ଼ ମଧ୍ୟ ଫାଟିବନି। ତ ଆଜି ମୁଁ ଆପଣଙ୍କୁ ଏଥିପାଇଁକା ଦୁଇଟା ଟିପ୍ କହିବି। ଗୋଟେ ଟିପ୍ ହେଉଛି ଆପଣଙ୍କୁ ଏଟାକୁ ଖାଇବା ପାଇଁ ପଡ଼ିବ, ଆଉ ସେକେଣ୍ଡ ଟିପ୍ସ ହେଉଛି ଏଟାକୁ ଆପଣଙ୍କୁ ତେଲ ବନେଇକି ରେଗୁଲାର ବେସିକ୍ରେ ଦିନକୁ ଦୁଇଥର ଲଗାଇବା ପାଇଁକା ପଡ଼ିବ। ତ ଫାର୍ଷ୍ଟ ଟିପ୍ ହେଉଛି, ରେଗୁଲାର ବେସିକ୍ରେ ଆପଣଙ୍କୁ 1 ଗ୍ରାମ ଚୂନ ରେଗୁଲାର ଖାଇବା ପାଇଁକା ପଡ଼ିବ। ଶୀତ ଦିନରେ ଏଇଟା ସ୍ପେଶିଆଲି ଚୂନ ଆମ ସ୍କିନ୍କୁ ପ୍ରୋଟେକ୍ଟ କରିକି ରଖିଥାଏ ଆଉ ତା ସହିତ ଆମ ସ୍କିନ୍ର ଜଳୀୟ ଅଂଶକୁ ମଧ୍ୟ ଏଇଟା ମେଣ୍ଟେନ୍ କରିକି ରଖିଥାଏ। ଆପଣ ଚାହିଁଲେ ଏଇ ଚୂନକୁ ନର୍ମାଲ ପାଣିରେ ମିଶେଇକି ପିଇପାରିବେ, ନହେଲେ ଫଳ ରସରେ ମଧ୍ୟ ମିଶେଇକି ଆପଣ ଏଟାକୁ ପିଇପାରିବେ। ସେକେଣ୍ଡ ଟିପ୍ ହେଉଛି ଆମକୁ ଗୋଟେ ତେଲ ବନେଇବା ପାଇଁକା ପଡ଼ିବ। ତ ଏଠି ଆମକୁ ଦରକାର ତିନିଟା ଜିନିଷ, ଯେଉଁଥିରେ କି ଆମେ ପ୍ରଥମେ ଆଡ଼୍ କରିବା 100 ଗ୍ରାମ ସୋରିଷ ତେଲ, 50 ଗ୍ରାମ ଏଥିରେ ଆମେ ଆଡ଼୍ କରିବା ମହମ ବା ଯେଉଁଟାକୁ ଆମେ କ୍ୟାଣ୍ଡେଲ୍ କହୁଛେ, ଆଉ 10 ଗ୍ରାମ ଏଥିରେ ଆମେ ଆଡ଼୍ କରିବା ଖାଇବା କର୍ପୂରକୁ। ତିନିଟା ଯାକ ଜିନିଷକୁ ଆପଣଙ୍କୁ ଭଲସେ ମିକ୍ସ କରିକି ତାକୁ ଲୋ ଫ୍ଲେମ୍ରେ ଭଲସେ ଗରମ କରିନେବାର ଅଛି ଆଉ ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିବାର ଅଛି। ରେଗୁଲାର ବେସିସ୍ରେ ଦିନକୁ ଦୁଇଥର ସକାଳେ ଆଉ ରାତିରେ ଆପଣଙ୍କ ପାଦଟାକୁ ଭଲସେ ମାଲିସ କରିବାର ଅଛି। ତ ଏଇଟା ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ, ଆଉ ଏଇଟା ଆପଣମାନଙ୍କ ପାଇଁ ବହୁତ ହି ଇଫେକ୍ଟିଭ୍ ରହିବ। ଯଦି ବିଶ୍ୱାସ ନ ହେଉଛି, ତାହେଲେ ଆପଣ ନିହାତି ଭାବରେ ଆକୁ ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଲା, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଶୀତ ଦିନରେ ଗୋଡ଼ ଫାଟିବା ଏଇଟା ହେଉଛି ଗୋଟେ କମନ୍ ପ୍ରୋବ୍ଲେମ୍। ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା ବି ସବୁ ଟିପ୍ କହିଲି ଆଉ ଯାହା ବି ସବୁ ସତର୍କତା ଅବଲମ୍ବନ କରିବା ପାଇଁ କହିଲି, ଆପଣ ନିହାତି ଭାବରେ ସେସବୁ କରନ୍ତୁ। ଦେଖିବେ ଆପଣଙ୍କର ଯଦି ଗୋଇଠି ବା ଗୋଡ଼ ଫାଟୁଛି, ସେସବୁ ପ୍ରୋବ୍ଲେମ୍ ଆପଣ ନିହାତି ଭାବରେ ସଲ୍ଭ ହେଇଯିବ। ଆଉ ଆପଣଙ୍କ ଫ୍ୟାମିଲି ବା ଫ୍ରେଣ୍ଡସ୍ ମାନଙ୍କର ଯଦି ଏସବୁ କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ନିହାତି ଭାବରେ ଭିଡ଼ିଓ ସେମାନଙ୍କ ସହିତ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।